ବାଜ୍ୟାପ୍ତି ହୋଇପାରେ ଅର୍ଚ୍ଚନାଙ୍କ ସମ୍ପତ୍ତି। ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କୁ କାରଣ ଦର୍ଶାଅ ନୋଟିସ କଲା ଇଡି। ଜବତ ସମ୍ପତ୍ତି କାହିଁକି ବାଜ୍ୟାପ୍ତି ନ ହେବ ତାହା ଜଣାଇବାକୁ ନୋଟିସ ଜାରି କରାଯାଇଛି। ଏପଟେ ଇଡିରେ ଆଜି ପୁଣି ଥରେ ହାଜର ହୋଇଛନ୍ତି ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ତୃତୀୟ ଥର ପାଇଁ ପ୍ରମୋଦ ଇଡିରେ ହାଜର ହୋଇଛନ୍ତି। ପ୍ରମୋଦ ଇଡିରେ ଦେଇଥିବା ବୟାନ ସହ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କର ବୟାନର ତାଳମେଳ ରହୁନାହିଁ। ସେଥିପାଇଁ ପ୍ରମୋଦଙ୍କୁ ଡାକି ଜେରା କରୁଛି ଇଡି। 2017 ମସିହାରେ ଅର୍ଚ୍ଚନାଙ୍କୁ ଘର ଭଡ଼ା ଦେଇଥିଲେ ପ୍ରମୋଦ। ଅର୍ଚ୍ଚନା ନାଗଙ୍କ ସମ୍ପତ୍ତି ବାଜ୍ୟାପ୍ତି ହୋଇପାରେ। ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କୁ କାରଣ ଦର୍ଶାଅ ନୋଟିସ ବର୍ତ୍ତମାନ ଇଡି ଜାରି କରିଛି। ଜବତ ସମ୍ପତ୍ତି କାହିଁକି ବାଜ୍ୟାପ୍ତି ନ ହେବ ତାହା ଜଣାଇବାକୁ ନୋଟିସ ମାଧ୍ୟମରେ ଜାରି କରାଯାଇଛି। ଏପଟେ ଇଡିରେ ଆଜି ପୁଣି ଥରେ ହାଜର ହୋଇଛନ୍ତି ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ଏଥର ପ୍ରମୋଦ ସ୍ୱାଇଁ ତୃତୀୟ ଥର ପାଇଁ ଇଡିରେ ହାଜର ହୋଇଛନ୍ତି। ପ୍ରମୋଦ ପୂର୍ବରୁ ଇଡିରେ ଯେଉଁ ବୟାନ ଦେଇଥିଲେ, ସେ ବୟାନ ସହ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କର ବୟାନର କୌଣସି ପ୍ରକାର ତାଳମେଳ ଖାଉନାହିଁ। ସେଥିପାଇଁ ପ୍ରମୋଦଙ୍କୁ ପୁଣି ଥରେ ଡାକି ଜେରା କରୁଛି ଇଡି। 2017 ମସିହାରେ ଅର୍ଚ୍ଚନାଙ୍କୁ ଘରଭଡ଼ା ଦେଇଥିଲେ ପ୍ରମୋଦ। 4 ବର୍ଷ ଭିତରେ ଅର୍ଚ୍ଚନା ନାଗ ଯେଭଳି ଭାବରେ କୋଟି କୋଟି ଟଙ୍କାର ସମ୍ପତ୍ତି କରିଛନ୍ତି, ସେସବୁ ସମ୍ପତ୍ତି କିଭଳି ଭାବରେ କଲେ, କେଉଁ ଉପାୟରେ କଲେ, ତାକୁ ନେଇ ତ ଅନେକ ଖୋଲତାଡ଼ ଜାରି ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସି ସାମ୍ନାରେ ପହଞ୍ଚିଛି, ବାଜ୍ୟାପ୍ତି ହୋଇପାରେ ଅର୍ଚ୍ଚନାଙ୍କ ସମ୍ପତ୍ତି। ସେ ସବୁ ସମ୍ପତ୍ତିକୁ ଇଡି ବାଜ୍ୟାପ୍ତି କରିବ, ଏଭଳି ଖବର ସାମ୍ନାକୁ। ତେବେ ଏଥିପାଇଁ କାରଣ ଦର୍ଶାଅ ନୋଟିସ ମଧ୍ୟ ଜାରି କରାଯାଇଛି ଯେ କାହିଁକି ଏହି ସମ୍ପତ୍ତିକୁ ବାଜ୍ୟାପ୍ତି କରା ନଯିବ, ସେଥିପାଇଁ ମଧ୍ୟ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। ତୃତୀୟ ଥର ପାଇଁ ଏପଟେ ଇଡି ପାଖରେ ହାଜର ହୋଇଛନ୍ତି ପ୍ରମୋଦ। ପୂର୍ବରୁ ପ୍ରମୋଦଙ୍କୁ ଦୁଇ ଦୁଇ ଥର ହାଜର କରାଯାଇଥିଲା। ପ୍ରମୋଦ ପୂର୍ବରୁ ଯେଉଁ ବୟାନ ଦେଇଥିଲେ, ତାଙ୍କ ବୟାନ ସହ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କର ବୟାନର କୌଣସି ତାଳମେଳ ନାହିଁ। ତେଣୁ ଏସବୁକୁ ନେଇ ପୁଣି ଥରେ ପ୍ରମୋଦଙ୍କୁ ଡାକି ଜେରା କରୁଛି ଇଡି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ନିରଦ, କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣାପଡୁଛି, ଅପରାହ୍ନରେ ଇଡି ପକ୍ଷରୁ ଯୋଉ ନୋଟିସ ଜାରି କୁହାଯାଇଛି, ସେ ନୋଟିସ ଜାରି କରାଯିବ, ଯୋଉଥିରେ ଅର୍ଚ୍ଚନାଙ୍କର ଯୋଉ ରହିଛି ଯେତିକି ସମ୍ପତ୍ତି ରହିଛି ତାକୁ ବାଜ୍ୟାପ୍ତି କାହିଁକି କରାନଯିବ ଏବଂ ଏ ଯୋଉ ନୋଟିସକୁ ଜେଲ, ଯୋଉ ଝାରପଡା ଜେଲ ରହିଛି, ଝାରପଡା ଜେଲରେ ସର୍ଭ କରିବ ଇଡି। ତା ସହିତ ଇଡି ପକ୍ଷରୁ 2 ଦିନ 4 ଆଉ 5 ତାରିଖରେ ଖଗେଶ୍ୱର, ଜଗବନ୍ଧୁ ଆଉ ଅର୍ଚ୍ଚନା ଏ ତିନି ଜଣଙ୍କୁ ଜେରା କରିବା ପାଇଁ ଯୋଉ ନୋଟିସ ହେଇଥିଲା, ବର୍ତ୍ତମାନ କେବଳ ଯୋଉ କୋର୍ଟ ଉଭୟ ପକ୍ଷର ଶୁଣାଣି କରିଛନ୍ତି ଏବଂ ରାୟକୁ ସଂରକ୍ଷିତ ରଖିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଅର୍ଚ୍ଚନା ମାମଲାରେ ବର୍ତ୍ତମାନ ଯୋଉ ଟୁଇଷ୍ଟ ଆସିଛି, ସେଥିରେ ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ ଇଡିରେ ପୁଣି ଥରେ ତୃତୀୟ ଥର ପାଇଁ ଯେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ ହାଜର ହେଇଛନ୍ତି। ସିଏ ତାଙ୍କୁ ଆଉ ଥରେ କାହିଁକି ନୋଟିସ କଲା ଇଡି, କଣ ଏମିତି ତଥ୍ୟ ରହିଯାଇଥିଲା ତାଙ୍କଠୁ ଜାଣିବା ପାଇଁ, ଯୋଉଥିରେ ଇଡି ତାଙ୍କୁ ଆଉ ଥରେ ତୃତୀୟ ଥର ପାଇଁ ନୋଟିସ କରିଛି ଏବଂ ସେ ଆଜି ହାଜର ହେଇଛନ୍ତି। ହାଜର ପରେ ଆପଣ ଜାଣିଥିବେ, ପ୍ରତିଥର ତାକୁ ପ୍ରାୟ 12 ଘଣ୍ଟା ଧରି ଜେରା କରାଯାଇଛି, କାରଣ ରାତି 10ଟାରୁ 10:30, 11ଟା ଭିତରେ ସେ ବାହାରନ୍ତି ଦୁଇଥର ଯାକ। ତେଣୁ ଆଜି କେତେବେଳକୁ ବାହାରୁଛନ୍ତି ଏବଂ ସେ ଫେରିଲା ବେଳେ କଣ ପ୍ରତିକ୍ରିୟା ରଖୁଛନ୍ତି, କାହିଁକି ଡାକିଥିଲା ଏବଂ ଯାହା ଶୁଣାଯାଉଛି ଯେ ଅର୍ଚ୍ଚନା, ଜଗବନ୍ଧୁ ଦେଇଥିବା ବୟାନ ଏବଂ ପ୍ରମୋଦ ସ୍ୱାଇଁ ଦେଇଥିବା ବୟାନ, ଏ ତିନି ଜଣଙ୍କ ବୟାନରେ କୌଣସି ପ୍ରକାର ତାଳମେଳ ରହୁନାହିଁ। ତେଣୁ ତାକୁ ନେଇକି ପ୍ରମୋଦ ସ୍ୱାଇଁଙ୍କୁ କୋଉଠି ଆଉ ଥରେ ଡକାଯାଇଛି। ଆବଶ୍ୟକ ପଡ଼ିଲେ ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ଆଉ ଥରେ ଡକାଯାଇପାରେ, କାରଣ ଶ୍ରଦ୍ଧାଞ୍ଜଳି ହେଉଛନ୍ତି ମୁକ ସାକ୍ଷୀ। ଅର୍ଚ୍ଚନା ଯେତେବେଳେ ଥିଲେ ପ୍ରମୋଦ ସ୍ୱାଇଁଙ୍କ ଘରେ, ସେତେବେଳେ ଶ୍ରଦ୍ଧାଞ୍ଜଳି ମଧ୍ୟ ତାଙ୍କ ପାଖରେ ଥିଲେ। ତେଣୁ ଏମିତି କଣ ରହସ୍ୟ ରହିଛି ଯାହାକୁ ଉନ୍ମୋଚନ କରିବା ପାଇଁ ତୃତୀୟ ଥର ପାଇଁ ଇଡି ଡାକିଛି, ସେ ସମ୍ପର୍କରେ ଇଡିରୁ ବାହାରିବା ପରେ ପ୍ରମୋଦ ସ୍ୱାଇଁ ହୁଏତ କିଛି ପ୍ରତିକ୍ରିୟା ରଖିବେ ଯଦି, ତାହେଲେ କିଛି ସୂଚନା ମିଳିପାରିବ।
ନିହାତି ଭାବରେ ଆପଣ ପୁରା ଖବର ଉପରେ ନଜର ରଖନ୍ତୁ ନିରଦ। ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଏ ବାବଦରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।